ଯାଜପୁରରେ ଜାଲ ନୋଟ୍ର ପର୍ଦ୍ଦାଫାଶ ହେଇଛି। କିଭଳି ଭାବରେ ନକଲି ନୋଟ୍ର ଜାଲ ରହିଥିଲା, ଜାଲ ନୋଟ୍ର ଜାଲ କେମିତି ରହିଥିଲା, ଆଉ ସେହି ଜାଲ ନୋଟ୍ର ଜାଲ ଉପରୁ ହଟିଛି ପର୍ଦ୍ଦା। ଏବଂ ଯେଉଁ ଜାଲ ନୋଟ୍ର ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କେତେ ମାତ୍ରାରେ ଏସବୁ ଜାଲ ନୋଟ୍କୁ ତିଆରି କରାଯାଇଥିଲା, ଜାଲ ନୋଟ୍କୁ ପ୍ରସ୍ତୁତ କରାଯାଇଥିଲା, ଏଗୁଡ଼ିକୁ ମାର୍କେଟକୁ ଛଡ଼ାଯାଇଥାନ୍ତା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଅନେକ ସମୟରେ ଏମିତି ଜାଲ ନୋଟ୍ କାରବାର କଥା ସାମ୍ନାକୁ ଆସୁଛି। ଏକ ଭଡ଼ା ଘରୁ ଏସବୁ ଜବତ ହେଇଛି। ଏଭଳି ଗୋଟିଏ ଭଡ଼ା ଘରେ ଜାଲ ନୋଟ୍ ଚାଲିଥିଲା, ଆଉ କେମିତି ଯେଉଁ ମେସିନ୍ ରହିଛି, ପ୍ରିଣ୍ଟିଂ ମେସିନ୍ ରହିଛି, ଜାଲ ନୋଟ୍ ଯେଉଁଥିରେ ଛପାଯାଉଥିଲା, ସେସବୁକୁ ମଧ୍ୟ ପୋଲିସ ଧରିଛି। ତେବେ ପୋଲିସ ଯେତେବେଳେ ଚଢ଼ାଉ କଲା, 13,17,500 ଟଙ୍କା ସିଜ୍ କରିବା ସହିତ ଅଭିଯୁକ୍ତ ଚନ୍ଦ୍ରମଣି ବଳକୁ ଗିରଫ କରିଛି। ଅଭିଯୁକ୍ତ ନିକଟରୁ ଲ୍ୟାପଟପ୍, ସ୍କାନିଂ ମେସିନ୍, କାଗଜ ସବୁ ଜବତ କରିଛି। ଚନ୍ଦ୍ରମଣି ବଳଙ୍କ ଘର ହେଉଛି ମଙ୍ଗଳପୁର ଥାନା ଅନ୍ତର୍ଗତ କାଟିଆ ଅଞ୍ଚଳରେ। ଯାଜପୁର ଟାଉନ ଥାନା ଅନ୍ତର୍ଗତ ସନ୍ଥ ମାଧବ ଅଞ୍ଚଳରେ ସେ ଏକ ଭଡ଼ା ଘରେ ରହୁଥିଲେ, ଆଉ ଏଇଠାରେ ହିଁ ସେ ଜାଲ ନୋଟ୍ର କାରବାର ଚଳାଇ ଆସୁଥିଲେ। ତେବେ ସେଇ ନୋଟ୍କୁ ରାଜ୍ୟ ବାହାରକୁ ବିଶାଖାପଟ୍ଟନମ ଓ ବିଜୟନଗରମ ଆଦି ଅଞ୍ଚଳକୁ ଯାହା ସପ୍ଲାଏ କରୁଥିବା ନେଇ ପୋଲିସକୁ ସୂଚନା ଦେଇଛି। ପୂର୍ବରୁ ଏହି ଜାଲ ନୋଟ୍ କାରବାରରେ ଯାଜପୁର ଜିଲ୍ଲାର ଦାନଗଦି ଆଉ କାଳିଆପାଣି ଅଞ୍ଚଳରେ ଯାହାକି ଏମିତି ଜାଲ ନୋଟ୍ କାରବାର କଥା ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନ ସମୟରେ ଗୋଟିଏ ଜିନିଷ ପୋଲିସ ଖୋଳତାଡ଼ କରୁଛି ଯେ ଏହାର ଚେର କୋଉ ଯାଏ ଲମ୍ବିଛି ଏବଂ କିଭଳି ଭାବରେ ନେଟୱାର୍କ ଚାଲୁଥିଲା। ଯେହେତୁ ରାଜ୍ୟ ବାହାରକୁ ଏହା ଯାଉଥିଲା ବିଶାଖାପଟ୍ଟନମ ଆଉ ବିଜୟନଗରମକୁ, ତ କିଭଳି ଭାବରେ ଏହା ସପ୍ଲାଏ କରାଯାଉଥିଲା, କେମିତି ସେଠାକୁ ପଠାଯାଉଥିଲା, କାହା ମାଧ୍ୟମରେ ପଠାଯାଉଥିଲା, ଇଏ ଗୋଟିଏ ବ୍ୟକ୍ତି ନା ୟାର ଚେର ଆଉ କେଉଁ କେଉଁ ଠିକି ଲମ୍ବିଛି, ରାଜ୍ୟ ସାରା ବର୍ତ୍ତମାନ ସମୟରେ କେଉଁ କେଉଁ ଜାଗାରେ ଏ ଚେର ଲମ୍ବିଛି, ଏମିତି ତମାମ ଦିଗ ରହିଛି। ବର୍ତ୍ତମାନ ସମୟରେ ପୋଲିସ ପାଇଁ ଏ ତମାମ ଦିଗକୁ ଯାଞ୍ଚ କରିବା ପାଇଁ ବା ତଦନ୍ତ କରୁଛି ବର୍ତ୍ତମାନ ସମୟରେ ପୋଲିସ।
ମଙ୍ଗଳପୁରର ଗୋଟେ ପିଲା ଯିଏକି ଜାଲ ନୋଟ୍ ବେପାର କରେ, ସେ ଜାଲ ନୋଟ୍ ତିଆରି କରୁଛି ଏବଂ ଏଇ ଇନଫର୍ମେସନରେ ଆମେ ଯାଜପୁର ପୋଲିସ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଆମେ ତାକୁ ରେଡ୍ କରିଥିଲୁ ସେ ଘରେ। ସେ ଘରେ ଆମକୁ ବହୁତ ଜିନିଷ ମିଳିଲା। ଟଙ୍କା ଯେଉଁ ତିଆରି କରୁଛି ସିଏ ପ୍ରିଣ୍ଟର ମେସିନ୍ ଆଉ ତା'ର ଷ୍ଟାମ୍ପ କିଛି, ସେ ମହାତ୍ମା ଗାନ୍ଧୀଙ୍କ ଷ୍ଟାମ୍ପ, କିଛି ନୋଟ୍ସ ମିଳିଲା, ଫେକ୍ ନୋଟ୍ସ, ପାଖାପାଖି 13,17,000 ଟଙ୍କାର ଫେକ୍ ନୋଟ୍ସ, 200 ଟଙ୍କିଆ, 500 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ମିଳିଲା। ୱାନ୍ ସାଇଡ଼୍ ପ୍ରିଣ୍ଟେଡ଼ ନୋଟ୍ ପାଖାପାଖି 290ଟା 200 ଟଙ୍କିଆ, ଆଉ ଆମର 42ଟା ୱାନ୍ ସାଇଡ଼୍ ପ୍ରିଣ୍ଟେଡ଼ 100 ଟଙ୍କିଆ ନୋଟ୍ ମିଳିଲା। କିଛି ପେପର, କଟର ଆଉ ଗ୍ଲାସ୍ ପିସ୍, ଯେଉଁ କାଟୁଛି ସେ ଗ୍ଲାସ୍ ପିସ୍, କିଛି ରବର ଆଉ ତାର ପର୍ସନାଲ୍ ବିଲଙ୍ଗିଂ, ଏଇସବୁ ଜିନିଷ ତାଠାରୁ ଜବତ ହେଇଛି ଏବଂ ତାକୁ ଆମେ ଗିରଫ କରିଛୁ।
ତେବେ ପୋଲିସ ଅନେକ ଜିନିଷ ଜବତ କରିଛି। ଯେତେବେଳେ ଭଡ଼ା ଘରେ ଚଢ଼ାଉ କରାଯାଇଥିଲା, 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯାହାକି ଜବତ କରାଯାଇଛି, ଜାଲ ନୋଟ୍। ତେବେ ଏନେଇ ଅଧିକ ଆଲୋଚନା କରିବା, ଅନିଲ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅନିଲ, ଯେଉଁ ଜାଲ ନୋଟ୍ର ଜାଲ ଯାଜପୁରରେ ନୂଆ ନୁହେଁ, ପୂର୍ବରୁ ମଧ୍ୟ ଆମେ ଏମିତି ଘଟଣା ଦେଖିଛେ। ଯାଜପୁରରୁ ସାମ୍ନାକୁ ଆସିଛି ଜାଲ ନୋଟ୍ କାରବାରର ଘଟଣା। ଆଉ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ କେମିତି ବାହାରକୁ ସପ୍ଲାଏ କରାଯାଉଥିଲା ବିଜୟନଗରମ ଆଉ ବିଶାଖାପଟ୍ଟନମକୁ। ତ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଜଣେ ବ୍ୟକ୍ତି ନୁହଁ, ଗୋଟେ ନେଟୱାର୍କ କାମ କରୁଛି। ତ ବର୍ତ୍ତମାନ ପୋଲିସ ପାଇଁ କ'ଣ ଚ୍ୟାଲେଞ୍ଜ ରହିଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆମେ ଯଦି କହିବା ଯାଜପୁର ଯେଉଁ ଜାଲ ନୋଟ୍ର କାରବାରର ପର୍ଦ୍ଦାଫାଶ ହେଇଛି ଏବଂ ପୁଲିସ ଏକ ବଡ଼ ସଫଳତା ପାଇଛି। କାରଣ ପୋଲିସର ଆଖି ତଳେ ଯଦି କହିବା, ଯାଜପୁର ମ୍ୟୁନିସିପାଲିଟି ବା ପୌରାଞ୍ଚଳର ସନ୍ଥମାଧବ ଅଞ୍ଚଳରେ ଜଣେ 35 ବର୍ଷୀୟ ଯୁବକ ଯେ ରହିଛନ୍ତି ଚନ୍ଦ୍ରମଣି ବଳ, ସିଏ ଗୋଟେ ଭଡ଼ା ଘରେ ରହୁଥିଲେ। 3 ମାସ ଧରି ଗୋଟେ ଭଡ଼ା ଘରେ ରହିଥିଲେ ଏବଂ ଏଇ ଜାଲ ନୋଟ୍ କାରବାର କରୁଥିଲେ। ନିଜେ ଜାଲ ନୋଟ୍ ଛାପୁଥିଲେ ଏବଂ ଏହାକୁ ରାଜ୍ୟ ବାହାରକୁ ସପ୍ଲାଏ କରୁଥିଲେ, ଯାହାଫଳରେ ପୋଲିସ ତାଙ୍କ ପାଖରୁ 13,17,500 ଟଙ୍କା ଜବତ କରିଛି। ଯଦି କହିବା ବିଜୟଲକ୍ଷ୍ମୀ, ପରବର୍ତ୍ତୀ ଯଦି ପୂର୍ବ ଘଟଣାକୁ ଦେଖିବା, 2017 ମସିହାରେ ସମ୍ପୃକ୍ତ ଯୁବକ କାଳିଆପାଣି ଥାନା ଅଞ୍ଚଳରେ 31 ଲକ୍ଷ ଟଙ୍କାର ଜାଲ ନୋଟ୍ କାରବାର କରିବା ସମୟରେ ପୋଲିସ ତାଙ୍କୁ ଗିରଫ କରିଥିଲା। ସେହିପରି 2020 ମସିହାରେ ଯାଜପୁର ରୋଡ ଥାନା ଅଞ୍ଚଳରେ ମଧ୍ୟ 60,000 ଟଙ୍କା ଯେତେବେଳେ ଜାଲ ନୋଟ୍ ସେ ବେପାର କରୁଥିଲା, ସେତେବେଳେ ତାଙ୍କୁ ପୋଲିସ କବ୍ଜା କରି ଗିରଫ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଜାଲ ନୋଟ୍ କାରବାରରୁ ଜାଲ ନୋଟ୍ ଛାପିବା ଆରମ୍ଭ କରିଥିଲେ, ସେତେବେଳେ ସେ ଅଧିକ ମୁନାଫା ପାଉଥିଲେ। ତେଣୁ ନିଜକୁ ସେ ନିଜେ ପ୍ରସ୍ତୁତ କରିନେଇଥିଲେ ଯେ ଅଧିକ ଲାଭ ଯେହେତୁ ପାଉଛନ୍ତି, କିପରି ଭାବରେ ଏହାକୁ ଅଧିକ ବଡ଼ କରାଯାଇପାରିବ, ଅଧିକ ବ୍ୟାପକ କରାଯାଇପାରିବ। ସେହି ଉଦ୍ଦେଶ୍ୟ ରଖି ସେ ଏକ ଭଡ଼ା ଘରେ ରହୁଥିଲେ, ଏକାକୀ ରହୁଥିଲେ ନିଜର ପତ୍ନୀଙ୍କ ସହିତ ଏବଂ ଏ କାରବାର କରୁଥିଲେ। ଆଉ ସେ ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ରାତି ସମୟରେ ହିଁ ସେ ଜାଲ ନୋଟ୍ କାରବାର ଯେଉଁ ଛାପନ୍ତି ଏବଂ ରାତି ସମୟରେ ତାଙ୍କ ପାଖକୁ ଲୋକ କିଛି ଆସନ୍ତି, କଳା ବ୍ୟାଗ୍ ଧରି ଆସନ୍ତି। ତେଣୁ ସ୍ଥାନୀୟ ଲୋକ ଆଜି ହିଁ ଯେତେ ଘଟଣା ସାମ୍ନାକୁ ଆସିଲା, ସେଠିକାର ଲୋକମାନେ କହୁଛନ୍ତି ଯେ ଆମେ ଜାଣିନଥିଲୁ ଏଠି ଜାଲ ନୋଟ୍ କାରବାର ହେଉଛି, କିନ୍ତୁ ଆମେ ଯେତେବେଳେ କଳା ବ୍ୟାଗ୍କୁ ଦେଖୁ ଆମର କିଛି ସନ୍ଦେହ ହୁଏ।
ତେଣୁ ଯଦି କହିବା ବିଜୟଲକ୍ଷ୍ମୀ, ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି ତାଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି ଏବଂ ଅଧିକ ଅନୁସନ୍ଧାନ କରୁଛି। ଦରକାର ପଡ଼ିଲେ ରିମାଣ୍ଡରେ ଅଣାଯିବ ବୋଲି ମଧ୍ୟ SDPO ସୂଚନା ଦେଇଛନ୍ତି। ତେଣୁ ଏ ଘଟଣା ଏକାକୀ ନୁହେଁ, ୟାଙ୍କ ସହିତ ଗୋଟେ ଲମ୍ବା ଚେର ରହିଛି, ଯେଉଁଟାକି ଯଦି ଅଧିକ ଅନୁସନ୍ଧାନ କରାଯିବ ଏବଂ ଚନ୍ଦ୍ରମଣିକୁ ରିମାଣ୍ଡରେ ଆଣିବ ପୋଲିସ, ତାହେଲେ ଅଧିକ ଗୋଟେ ପର୍ଦ୍ଦାଫାଶ ହେଇପାରିବ। କାରଣ ଏଇ ଯେଉଁ ଟଙ୍କା ଏଇ ନିଜ ରାଜ୍ୟ ଭିତରେ କେଉଁଠି ସେ ସପ୍ଲାଏ ଦିଅନ୍ତି ନାହିଁ, ଯେହେତୁ ଧରା ପଡ଼ିବାର ଭୟ ଥାଏ, ତେଣୁ ଆନ୍ଧ୍ରପ୍ରଦେଶ, ବିଜୟନଗରମ ଏଇ ଅଞ୍ଚଳକୁ ପଠାଇଥାନ୍ତି ଏବଂ ସେଠିକାର କିଛି ଲୋକ ଅଛନ୍ତି ଯେଉଁମାନେ ଦଲାଲ ରହିଛନ୍ତି, ସେମାନେ ଯାଜପୁର ଆସନ୍ତି ଓ ୟାଙ୍କଠାରୁ ଟଙ୍କା ନେଇଯାଆନ୍ତି। ବଡ଼ କଥା ହେଲା, ପ୍ରାୟ ପାଖାପାଖି ଗତ 2 ମାସ ଭିତରେ ସେ 50 ଲକ୍ଷ ଟଙ୍କାର ଜାଲି ନୋଟ୍ ବାହାର ରାଜ୍ୟକୁ ପଠାଇଛନ୍ତି ଏବଂ ସେ ଗୋଟିଏ ଲକ୍ଷ ବଦଳରେ 25,000 ଟଙ୍କାର ଭଲ ନୋଟ୍ ପାଇଥାନ୍ତି, ଯାହା ପୋଲିସର ସୂଚନା ରହିଛି। ତେଣୁ ଏଇ ଯେଉଁ ଲୋଭ ରହିଛି ତାଙ୍କ ମନରେ, ଯେ ଲକ୍ଷେ ଟଙ୍କାର ଜାଲ ନୋଟ୍ ଛପେଇକି ଦେଲେ ତାଙ୍କୁ 25,000 ଟଙ୍କା ମିଳୁଛି, ତେଣୁ ସେଇ ଲୋଭ ହିଁ ତାଙ୍କୁ ପାଗଳା କରିଥିଲା, ଯାହାଫଳରେ ସେ ସବୁ ଘଟଣାକୁ ଭୟ ନ କରି ଏପରି ଏକ ଜାଲ ସାମ୍ରାଜ୍ୟ ବିସ୍ତାର କରିଥିଲେ।
ନିହାତି ଗୋଟେ କାରବାର ଚଲାଇଥିଲେ, କିନ୍ତୁ ଯେତେବେଳେ ଲୋକଙ୍କର ସନ୍ଦେହ ହେଲା ଅନିଲ, ଲୋକମାନେ ଯେତେବେଳେ ଏନେଇ ପୋଲିସକୁ କହିଲେ, ତା ପରବର୍ତ୍ତୀ ସମୟରେ ଘଟଣା ସାମ୍ନାକୁ ଆସିଲା।
ବିଜୟଲକ୍ଷ୍ମୀ।
କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ ଏହା ପୂର୍ବରୁ ମଧ୍ୟ ଆମେ ଏମିତି ଅନେକ ନକଲି ନୋଟ କାରବାର ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସାମ୍ନାକୁ ଆସିଛି। ତ ଏମାନେ ଗୋଟିଏ ନେଟୱାର୍କ ହେଇକି କାମ କରୁଛନ୍ତି। ଆଉ ବର୍ତ୍ତମାନ ସମୟରେ ଏ ନେଟୱାର୍କର ମାଷ୍ଟର ମାଇଣ୍ଡ କିଏ, କୋଉ ଯାଏ ଚେର ଲମ୍ବିଛି? କେବଳ ବିଜୟନଗରମ ଆଉ ବିଶାଖାପଟ୍ଟନମକୁ ଏ ଟଙ୍କା ସପ୍ଲାଏ ହେଉଥିଲା ନା ରାଜ୍ୟର ଆଉ କୋଉ କୋଉ ସ୍ଥାନକୁ ଏହା ଯାଉଥିଲା, କେମିତି ଏହା ପଠାଯାଉଥିଲା, ଏମିତି ତମାମ ଦିଗ ରହିଛି। ଟୋଟାଲ ନେଟୱାର୍କଟାକୁ ବର୍ତ୍ତମାନ ସମୟରେ ଧରିବା ପାଇଁ ପୋଲିସର ତଦନ୍ତ ଆଗକୁ ବଢିବ କି?
ବିଜୟଲକ୍ଷ୍ମୀ, ଯଦି କହିବା ଯାଜପୁର ଏକ ଶାନ୍ତ ବାତାବରଣ ପରିବେଶ, ଯେଉଁ ଅଞ୍ଚଳରେ ସେ ଜାଲ ନୋଟ୍ ଛାପୁଥିଲେ ସେ ଅଞ୍ଚଳ ଯଦି ଜଣେ ସେ ସାଧାରଣ ଲୋକ ଦେଖିବ, ସେଠି କୌଣସି ପ୍ରକାର ଅସାମାଜିକ ଆଡ୍ଡାସ୍ଥଳୀ ନାହିଁ। ଗୋଟେ ଶାନ୍ତ ବାତାବରଣ ପରିବେଶ ଭିତରେ ଗୋଟେ ଭଡ଼ା ଘରେ ଏପରି କାର୍ଯ୍ୟ ଚାଲୁଥିଲା, କେହି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି, ଯେହେତୁ ସେ ସ୍ଥାନୀୟ ଅଞ୍ଚଳର ସମସ୍ତ ଲୋକ ଭଡ଼ାଟିଆ ରହିଛନ୍ତି ଏବଂ ସବୁ ଚାକିରିଆ ଶ୍ରେଣୀର ଲୋକ, ସରକାରୀ ଚାକିରିଆ ଶ୍ରେଣୀର ଲୋକ ସେଠାରେ ରହିଛନ୍ତି। ତେଣୁ ତା ଭିତରେ ଜଣେ ଲୋକ ଏମିତି ନକଲି କାରବାର କରିବ ଏବଂ ଗୋଟେ ଅପରାଧମୂଳକ କାମ କରି ଏଇଠି ଟଙ୍କା ଛାପିବ ଓ ବାହାର ରାଜ୍ୟକୁ ପଠେଇବ, ଏପଟେ କେହି ବିଶ୍ୱାସ କରିପାରୁନଥିଲେ। କିନ୍ତୁ ତାରି ଭିତରେ ଏମିତି ଗୋଟେ ଘଟଣା ଘଟୁଥିଲା। ତେଣୁ ଯଦି କହିବା ଯେ ଅଛନ୍ତି ଚନ୍ଦ୍ରମଣି, ସେ ଟଙ୍କାକୁ ଓଡ଼ିଶା ଭିତରେ କୋଉଠି ସପ୍ଲାଏ କରିନାହାନ୍ତି ବୋଲି ପୋଲିସ ପାଖରେ ସ୍ୱୀକାର କରିଛନ୍ତି, କାରଣ କାଳେ କୋଉଠି ଧରା ପଡ଼ିଯିବାର ଭୟ ରହିଛି। ତେଣୁ ଏ ସମସ୍ତ ଟଙ୍କାକୁ ସେମାନେ ନିଜର ଦଲାଲ ଯେଉଁ ରହିଛନ୍ତି ଏଜେଣ୍ଟଙ୍କ ଜରିଆରେ ବିଶାଖାପାଟଣାମ, ହାଇଜାକ୍, ଶ୍ରୀକାକୁଲମ ବିଭିନ୍ନ ଅଞ୍ଚଳକୁ, ରାଜ୍ୟ ବାହାରକୁ ଯଦି କହିବା ସେ ଅଞ୍ଚଳକୁ ପଠାଉଛନ୍ତି ଏବଂ ସେଠୁ ସେମାନେ ମୁନାଫା ପାଉଛନ୍ତି। ତେଣୁ ଯଦି କହିବା ଇଏ ଜଣେ ବ୍ୟକ୍ତି ଏ ଘଟଣାରେ ନାହାନ୍ତି, ଏଥିରେ ଅନେକ ଗୋଟେ ବଡ଼ ର୍ୟାକେଟ୍ ରହିଛି, ଯେଉଁ ର୍ୟାକେଟ୍ର ପର୍ଦ୍ଦାଫାଶର ଆବଶ୍ୟକତା ରହିଛି। ତେଣୁ ପୋଲିସ ମଧ୍ୟ ଆଜି ସୂଚନା ଦେଇଛି ଯେ ଆମେ ଆଜି ଗିରଫ କରିଛୁ ଏବଂ ପରବର୍ତ୍ତୀ ସମୟରେ ରିମାଣ୍ଡରେ ଅଣାଯିବ। ଆଉ ଗୋଟିଏ ବଡ଼ କଥା ହେଲା, ପୋଲିସ ମଧ୍ୟ ତାଙ୍କ ସହିତ ମକଡ୍ରିଲ କରିଥିଲା ଯେ କିପରି ଭାବରେ ସେ ଟଙ୍କାଟାକୁ ଛାପୁଛନ୍ତି, କିପରି ଭାବରେ ତାକୁ ଯେଉଁ ଅବଶିଷ୍ଟାଂଶ ରହୁଛି ଟଙ୍କାର ତାକୁ କେମିତି ନେଇ ବାହାରେ ପୋଡ଼ି ଦେଉଛନ୍ତି ପ୍ରମାଣ ଲୁଚେଇବା ପାଇଁ, ବିଭିନ୍ନ ଘଟଣା ରହିଛି। ପୋଲିସ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିବ, ତାଙ୍କୁ ରିମାଣ୍ଡରେ ଆଣିବ, ସବିଶେଷ ତଥ୍ୟ ସାମ୍ନାକୁ ଆସିପାରିବ। ବିଜୟଲକ୍ଷ୍ମୀ।